ଜୟ ଜଗନ୍ନାଥ। OPSC ଏଏସ୍ଓର ପେପର 3ରେ ଦୁଇଟା ପୋର୍ସନ୍ ପଡ଼ିଥାଏ। ଗୋଟେ ହେଉଛି ଓଡ଼ିଆ ଆଉ ଇଂଲିଶ, ବୋଥ୍ 100 100 ମାର୍କର ପଡ଼େ। ତ ଆଜି ଆମେ ଇଂଲିଶ ଗ୍ରାମାର ଉପରେ ଡିସ୍କସନ୍ କରିବା, ଯେଉଁଟାକି 100 ମାର୍କର କୋଶ୍ଚିନ୍ ଆସିଥାଏ। ତାର ଡିଟେଲ୍ ସିଲାବସଟା ମୁଁ ଆପଣମାନଙ୍କୁ କହିବି। ମୋ ଅନୁସାରେ ମୁଁ ଗ୍ରାମାର ସେକ୍ସନକୁ ଚାରିଟା ସେକ୍ସନରେ ଡିଭିଜନ କରିଛି। ଆଉ ତାର ଫାର୍ଷ୍ଟଟା ହେଉଛି ଗ୍ରାମାର ଫାଉଣ୍ଡେସନ୍, ଯେଉଁଥିରେ ରହିଛି ଭର୍ବ, ଫର୍ମସ୍, ତାର auxiliary verb, modal, non finites, etcetera. ସେକେଣ୍ଡଟା ହେଉଛି preposition, appropriate and contextual uses. Then ରହିଛି ଆଡ଼ଭର୍ବ, ତାର type, placement and uses rules. Then ରହିଛି ଟେନ୍ସେସ୍, ତାର identification, forms and current application. ତାପରେ ରହିଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ। ତ ଏଇଟା ପାଞ୍ଚଟା ରହିଛି ଗ୍ରାମାର ଫାଉଣ୍ଡେସନର। ଦେନ୍ ରହିଛି ଆପ୍ଲାଏଡ୍ ଗ୍ରାମାର ଆଣ୍ଡ ଷ୍ଟ୍ରକ୍ଚର, ଯେଉଁଥିରେ ରହିଛି error correction or recognition, identification of grammatical mistake in sentence. ତାପରେ ରହିଛି fill in the blanks with articles, etcetera, definite or indefinite articles and basic determinants. Then ରହିଛି sentence rearrangement, ordering jumbled part to form a coherent sentence. ତାପରେ ରହିଛି ଭୋକାବୁଲାରୀ। ଭୋକାବୁଲାରୀ ରହିଛି vocabulary, general contextual words, meaning, idiom and phrases. ତ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ରହିଛି, ତା ସହିତ ସିନୋନିମ୍, ଆଣ୍ଟୋନିମ୍ ଦୁଇଟା ଇମ୍ପୋର୍ଟାଣ୍ଟ ପୋର୍ସନ୍ ମଧ୍ୟ ରହିଛି। ତାପରେ ରହିଛି comprehension and passage reading. Comprehension and passage reading, ଯେଉଁଟାକି ନିୟରଲି 10 ମାର୍କର ଭଳିଆ କୋଶ୍ଚିନ୍ ଆସିଯାଉଛି, ଯେଉଁଥିରେ କି comprehension, evaluating text understanding ସେଇଟା ରହିଛି। ତାପରେ answer question based on unseen passage ମଧ୍ୟ ରହିଛି। ତ ଏଇଟା ମଧ୍ୟ 10 ମାର୍କର ଆସୁଛି। ଟୋଟାଲ ମିଶିକି ଆମର 100 ମାର୍କର କୋଶ୍ଚିନ୍। ଇଂଲିଶ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆଉ ଇଂଲିଶରେ ଜଣେ ଇଜିଲି ଯଦି ଭଲସେ ପଢ଼ିକି ଯାଇଥିବ ଆଉ କନସେପଚୁଆଲି କ୍ଲିଅର ଥିବ, ଦେନ୍ ତାର 85, ଇଭେନ୍ ଦରକାର ପଡ଼ିଲେ ଏଇଟା 90 ମଧ୍ୟ ସ୍କୋର ହେଇପାରିବ। ଆଉ 85ରୁ 90 ଜଣେ ଯଦି ରଖୁଛି, ଦେନ୍ ତାର score even first of all ଯେତେ ସବୁ ଜଣ ପିଲା ଅଛନ୍ତି, ତାଙ୍କର ଟପ୍ ରାଙ୍କିଙ୍ଗ ଭିତରେ ମଧ୍ୟ ଆସିଯିବ। ତ ଟପ୍ ରାଙ୍କର ହେବା ପାଇଁ ଇଂଲିଶ ଆଉ ଓଡ଼ିଆ ଦୁଇଟା ପୋର୍ସନ୍ ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ଇଂଲିଶ ଓଡ଼ିଆରେ ଯଦି ତୁମେ 85 85 ବା 85 90 ଆଣି 175 ଆଣୁଛ, ଦେନ୍ ତୁମର ଆଉ ଟାର୍ଗେଟଟା କମିଯିବ। ଯଦି ତୁମେ 300 ସ୍କୋର କରିବାକୁ ଚାହୁଁଛ, ଦେନ୍ ଆଉ ଜଷ୍ଟ 125 ଦରକାର। ତ 125ରୁ ମ୍ୟାଥ୍ ଇଜିଲି 75 ମାର୍କ ଦେଇଦେବ। ଆଉ 75 ମାର୍କ ଦେଇଦେଲେ 175 plus 75 250 ହେଇଯିବ। ଆଉ 50 ମାର୍କ ଦରକାର ଜିଏସ୍ରୁ। ତ ଓଡ଼ିଆ ଆଉ ଇଂଲିଶ ବହୁତ ହି ଗୋଟେ ମେଜର ରୋଲ୍ ପ୍ଲେ କରେ, ଆଉ ତାକୁ ଆମେ ଇଗ୍ନୋର କେବେ ବି କରିପାରିବା ନାହିଁ। ତେଣୁ ଓଡ଼ିଆ ଇଂଲିଶକୁ ଯେତେ ଜଲ୍ଦି କମ୍ପ୍ଲିଟ୍ କରିପାରିବେ, ବହୁତ ବେଟର। ଆଉ ଓନ୍ଲି ଓଡ଼ିଆ ସିଲାବସଟା ରହିଲା, ଯେଉଁଟାକି ଆପଣମାନେ ଜେନେରାଲି ସାରସ୍ୱତ ବହିର ଆଜ୍ it is syllabus ଦେଖିପାରିବେ, କିମ୍ବା ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେ ବିଷୟର ସିଲାବସଟା ମୁଁ ତିଆରି କରିଦେବି ଆଉ ଆପଣମାନଙ୍କୁ କହିଦେବି। Thanks for watching. Jay Hind, Jay Bharat.